ଆଗାମୀ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। ସେ ସାଧାରଣ ନିର୍ବାଚନରେ ଆପଣଙ୍କର ମତ କ'ଣ ରହିବ? ଏଠି କିଛି ଲୋକ କହୁଛନ୍ତି ଏଠି ନରେନ୍ଦ୍ର ମୋଦି ଦେଶର ବିକାଶ କରୁଛନ୍ତି, ଅପରପକ୍ଷେ ଅନ୍ୟ କିଛି ଲୋକ ମଧ୍ୟ କହୁଛନ୍ତି ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରୁଛନ୍ତି। ତ ଆପଣଙ୍କର କ'ଣ ମତ ରହିବ?
ଆମ ମତରେ ଆଜ୍ଞା ଦେଖନ୍ତୁ, ଏଇଟା ହେଲା ପୋଷାକ ପାଲି କାଠି ଚାଲ। କେତେ ବଡ଼ ଲୋକ କେଉଁ ପଟେ ଏଜୁକେଟେଡ଼ ଲୋକମାନେ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନେ ମୋଦିକୁ ସମର୍ଥନ କରୁଛନ୍ତି। ତାପରେ ମଳି ମୁଣ୍ଡିଆକୁ ପଚାରିଲେ ସେ କହୁଛନ୍ତି ଆମକୁ ଛତା, ଜୋତା, ଚାଉଳ ସବୁ ନବୀନ ବାବୁ ଦେଉଛି, ଆମର ନବୀନ ସରକାର ଜିନ୍ଦାବାଦ।
ଆପଣଙ୍କ ନାଁଟି ଆଜ୍ଞା?
କ୍ଷୀରୋଦ କୁମାର ବେଜ।
ଆପଣଙ୍କ ଅଞ୍ଚଳରେ ରାଜନୈତିକ ସ୍ଥିତି କିଭଳି ରହିଛି?
ରାଜନୀତି ମତଲବ କେବଳ ବ୍ୟକ୍ତିଗତ ସ୍ୱାର୍ଥ, ୟା ଛଡ଼ା ନୁହେଁ। କେବଳ ରାଜନୀତିର ମତଲବ 77 ବର୍ଷ ହେଲା ଗୋଟେ ଜିନିଷ ଆମକୁ ଦେଖେଇ ଆସିଛନ୍ତି। ସମ୍ବିଧାନକୁ କାହାରି ସାମ୍ନାରେ କିଛି କହୁନାହାନ୍ତି, ଦେଖାଉନାହାନ୍ତି। ଆମେ ଏଇଆ ଚାହୁଁଛୁ ଯେ କି ସମ୍ବିଧାନକୁ ଥରେ ଲୋକମାନଙ୍କ ସାମ୍ନାରେ ରଖାଯାଉ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ଅସୁବିଧା, ଲୋକଙ୍କର ମୌଳିକ ଅସୁବିଧା ରହିଛି?
ଆପଣ ଏଇ ଭିତରେ ପଶିଗଲେ ଗୋଟେ ରାସ୍ତା ଅଛି, ଯାହାକି ମାନେ ଏଇଟା ପାକିସ୍ତାନର କି ମାନେ ବାଂଲାଦେଶର ଆମେ ଜାଣିନାହୁଁ। କେବେ ସେ ରାସ୍ତା କାମ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ଦୁଇଟା ପଞ୍ଚାୟତ ଭିତରେ, ଗୋଟେ ଜାମଦା ସାହି, ଗୋଟେ ହେଉଛି ଯଶୀପୁର। ସେ ରାସ୍ତାଟା କାହାର ଏପର୍ଯ୍ୟନ୍ତ ଜଣାପଡ଼ିଲାନି, ସେ ରାସ୍ତାର କାମ ହୋଇପାରିଲାନି। ଏ ଗୋଟେ ମାର୍କେଟ ଯେଉଁଠିକି ମାନେ ରାସ୍ତାରେ ଗାଡ଼ି ଗଲାବେଳେ ଗାଡ଼ି ଖାଲ ଭିତରେ ଗଳି ପଡ଼ୁଛି। ଆଉ ଏ ରାସ୍ତାରେ ଲୋକ ଜଣେ ପାଦରେ ଚାଲିବା ପାଇଁ ୟା ତା ପିଣ୍ଡାରେ ଚଢ଼ିକି ଆସୁଛନ୍ତି। ଦେଖନ୍ତୁ।
ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁ ଅନୁସୟା ବେହେରା।
ଆପଣଙ୍କର ଏଠି ଆପଣଙ୍କର ଏବଂ ଆପଣଙ୍କ ଅଞ୍ଚଳ ଲୋକମାନଙ୍କର କ'ଣ ସବୁ ମୌଳିକ ଅସୁବିଧା ରହିଛି?
ଆମ ଅସୁବିଧାରେ, ଆମ ଏଠି ଅସୁବିଧା କଲେ ରାସ୍ତାଘାଟ ବି କିଛି ହେଉନାହିଁ। ଆଉ ଆମର ଅସୁବିଧା କଲେ ଆମେ କିଛି ପାଇପାରୁନାହିଁ ସରକାର ତରଫରୁ। ଆମେ ଯାହା ପରେ ଗରିବ ଲୋକ ପରିବା ବେପାର କରିକି ଚଳୁଛୁ।
କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି 2019 ମସିହା ପରଠୁ ଏଠି? ଡେଭଲପମେଣ୍ଟ ୱାର୍କ କ'ଣ ହେଇଛି?
ଡେଭଲପମେଣ୍ଟ ୱାର୍କ କହିଲେ 5T ମାଧ୍ୟମରେ କିଛି କାମ ହେଇଛି, ସ୍କୁଲ କଲେଜ ରୂପାନ୍ତକରଣ ହେଇଛି ଏବଂ ରାସ୍ତାଘାଟ କିଛି ହେଇଛି, ଆଉ ପାନୀୟ ଜଳର ଜଳ ଯୋଗାଣ ପାଇଁ କାମ ଚାଲିଛି, ଏସବୁ ଚାଲିଛି।
ଆଉ ଖୁବ୍ କମ୍ ଦିନ ହେଲା ସାଧାରଣ ନିର୍ବାଚନ ଯେଉଁ ଦେଶ ଏବଂ ରାଜ୍ୟରେ ଅନୁଷ୍ଠିତ ହେବ, ତ ସେ ସାଧାରଣ ନିର୍ବାଚନକୁ ନେଇ ଆପଣଙ୍କର ମତ କ'ଣ ରହିବ? ଗୋଟିଏ ପଟେ ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରୁଛନ୍ତି, ଅପରପକ୍ଷେ କିଛି ଲୋକ ମଧ୍ୟ କହୁଛନ୍ତି ନରେନ୍ଦ୍ର ମୋଦି ଦେଶର ବିକାଶ କରୁଛନ୍ତି। ତ ଆପଣଙ୍କର ମତ କ'ଣ ରହିବ? ଏହା ଉପରେ କିଛି ମତ ରହିବ ନା ଅନ୍ୟ କୌଣସି ଭିନ୍ନ ମତ ଆପଣଙ୍କର?
ନା, ମତାମତ ମତ ତ ଆମର ଠିକ୍ ଅଛି। ନବୀନ ପଟ୍ଟନାୟକ ବିକାଶ କରୁଛନ୍ତି, ଆମେ ଦେଖୁଛୁ, ଆମେ ଦେଖୁଛନ୍ତି ନବୀନ ପଟ୍ଟନାୟକ ବିକାଶ କରୁଛନ୍ତି। ମାନେ ଗ୍ରାଉଣ୍ଡ ଜିରୋ ରିପୋର୍ଟର, ଗ୍ରାଉଣ୍ଡ ଜିରୋରୁ କାମ ବି ହେଉଛି। ମାନେ ରାଜ୍ୟ ସ୍ତରରେ ନବୀନ ପଟ୍ଟନାୟକ ସମସ୍ତଙ୍କର କାମ କରୁଛନ୍ତି। ଆଉ ସବୁ ସ୍ତରରେ ସମସ୍ତ ଲୋକଙ୍କୁ ସନ୍ତୁଷ୍ଟ କରିବା ସମ୍ଭବପର, ଲୋକ ବି ସନ୍ତୁଷ୍ଟ ହେବା ସମ୍ଭବପର ନୁହେଁ। ଆଉ ଦେଶରେ ନରେନ୍ଦ୍ର ମୋଦି ବି କାମ କରୁଛନ୍ତି, ଆମେ ଦେଖୁଛୁ, ବିକାଶ କରୁଛନ୍ତି, ସବୁ କିଛି ହେଉଛି। କିନ୍ତୁ ସବୁ ଜିନିଷ ସମସ୍ତଙ୍କୁ ସୁହାଇଲା ଭଳିଆ, ସବୁ ଜିନିଷ ସମସ୍ତେ ଶାନ୍ତି ହେବେ ସେମିତି କିଛି ହେଇପାରିବନି।
ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ ଯେଉଁଟା ଦେଶ ଏବଂ ରାଜ୍ୟରେ ଅନୁଷ୍ଠିତ ହେବ, ତ ସେ ସାଧାରଣ ନିର୍ବାଚନରେ ଆପଣଙ୍କର ମତାମତ କ'ଣ ରହିବ? ଆପଣଙ୍କ ପରିବର୍ତ୍ତନ ଚାହିଁବେ କି ଆପଣଙ୍କର କ'ଣ ମତାମତ?
ଇଲେକ୍ସନ୍ ହେବ, ଲୋକ ପଇସା ନେବେ, ଭୋଟ ଦେବେ, ଏମିତି କଥା। ଆଉ କ'ଣ ମତାମତ?
ଗୋଟିଏ ପଟେ କିଛି ଲୋକ କହୁଛନ୍ତି ନରେନ୍ଦ୍ର ମୋଦି ଦେଶର ବିକାଶ କରୁଛନ୍ତି, ଅପରପକ୍ଷେ ହେଇ ଆପଣଙ୍କ ଅଞ୍ଚଳର କିଛି ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରୁଛନ୍ତି। ତ ଆପଣଙ୍କର ମତ କ'ଣ ରହିବ? ଏହି ମତ ସହିତ ଆପଣ ଏକମତ ହେବେ ନା ଆପଣଙ୍କର କିଛି ଭିନ୍ନ ମତ ରହିବ?
ସେଇ ନବୀନ ପଟ୍ଟନାୟକ କରୁଛି, ତାର କରିବ। ଆଉ କ'ଣ, ମୋଦି ତାର ନ୍ୟାସନାଲ୍ କରୁଛି, କରିବ ଆଉ କ'ଣ।
ତ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ଦେଶରେ ଏବଂ ରାଜ୍ୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତ ସେ ସାଧାରଣ ନିର୍ବାଚନକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ମତାମତ ହେଉଛି, ଏଠାରେ ମାନେ ଯେଉଁ ଭୋଟ ହୁଏ, ପଇସା ଦ୍ୱାରା ଭୋଟ ହୁଏ। ଯିଏ ପଇସା ଦେଇପାରିବ ସିଏ ଜିତିବ, ପରିଷ୍କାର କଥା।